ଆଜି ତିଆରି କରିବା ଚାଉଳ କ୍ଷୀରି। ନା ମିଲ୍କମେଡ୍, ନା ମିଲ୍କ ପାଉଡ଼ର, ନା ଖୟା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ କ୍ଷୀରି ତିଆରି କରିବା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ରେସର୍ କୁକର୍ ନେଇଛି ଆଉ ଏଇଠି ଚାଉଳ ନେଇଛି। 2 ମୁଠା ଅରୁଆ ଚାଉଳରେ ଆଜି କ୍ଷୀରି ତିଆରି କରିବା। ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ଏଇ ଗିନାରେ ନେଇଛି ଚାଉଳ। ତ ଏବେ ଚାଉଳକୁ ଆମେ ହାତରେ ଚକଟି ଦେବା ଆଉ ଗୁଣ୍ଡ କରିବା। ତ ଗୋଟା ଗୋଟା ଚାଉଳ ଯଦି ହାତରେ ଆମେ କିଛି ସମୟ ଚକଟି ଦେବା, ତ ଫାଳ ପୁରା ହେଇଯିବ, ଛୋଟ ଛୋଟ ପିସ୍ ହେଇଯିବ ଆଉ କ୍ଷୀରି ଆମର ଭଲ ଭାବରେ ରେଡ଼ି ହେବ। ତ ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ ହେଇଯାଇଛି। ତାପରେ ଚାଉଳକୁ ଏବେ ଛାଣିଦେବା। ଛାଣି ସାରିଛି ଚାଉଳକୁ। ଏପଟେ ଆମେ ଗୋଟେ ପ୍ରେସର୍ କୁକର୍ ବସେଇବା। ପ୍ରେସର୍ କୁକର୍ରେ ଚିନି ଦେବା। ଗୋଟେ ଚାମଚ ଚିନି ଦେଇଛି ଆଉ ଚିନିକୁ ଗୋଲ୍ଡେନ୍ କଲର୍ ହେବା ପାଇଁ ଛାଡ଼ିବା। ଚିନିକୁ ପୁରା ଡାର୍କ କଲର୍ କରିବା। ଦେଖନ୍ତୁ, ଚିନି ଆମର ଡାର୍କ କଲର୍ ହେଇଯାଇଛି। ଏବେ 2ରୁ 3 ଚାମଚ ପାଣି ଦେବା ଆଉ ପାଣି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଛାଣିକି ରଖିଥିବା ଚାଉଳକୁ ଦେବା ଆଉ ଚାଉଳକୁ ବି ଭଲ ଭାବରେ ଏବେ ମିକ୍ସ କରିଦେବା ଆଉ ଫ୍ରାଏ କରିବା। ଏଇଠି ଟିକେ ଘିଅ ଦେବା। ଘିଅ ଦେଇ ସାରିଲା ପରେ ତାକୁ ଘିଅକୁ ବି ଭଲ ଭାବରେ ଚାଉଳ ସହିତ ମିକ୍ସ କରିବା ଆଉ ଫ୍ରାଏ କରିଦେବା। ଫ୍ରାଏ ହେଇଯାଇଛି। ତ ମୁଁ ଏବେ ଗୋଟେ ଗିନାରେ କିଛି ଚାଉଳ କାଢ଼ିକି ରଖୁଛି। କି ଚାଉଳ କାଢ଼ିକି ରଖିଛି। ଏଇ କାଢ଼ିକି ରଖିଥିବା ଚାଉଳକୁ ପରେ ୟୁଜ୍ କରିବା। ତ ଏବେ ଗୋଟେ କପ୍ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିବା। ତ ଏବେ ପାଣି ଦେଇ ଟିକେ ମିକ୍ସ କରିବା। ଏଇଠି ଆପଣମାନେ କ୍ଷୀର ବି ୟୁଜ୍ କରିପାରିବେ। ତ ମୁଁ ଟିକେ ପ୍ରଥମେ ଚାଉଳରେ ପାଣି ଦେଇଦେଉଛି ଆଉ ଏଇଠି ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏବେ ବୁଲେଇବା, ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଯାଇଛି। ଏଇଠି ମୁଁ ନେଇଛି ଗୁଜୁରାତି 2ରୁ 3ଟା, ତାକୁ ଗୁଣ୍ଡ କରିଦେଇଛି। ଆଉ ତାପରେ ଚାଉଳ ସହିତ ଏବେ ଆମେ ଭଲ ଭାବରେ ମିକ୍ସ କରିବା ଆଉ ଏହିପରି ବୁଲେଇବା। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। ଏଇଠି ଆଉ ଅଧିକା ବି ଆପଣମାନେ କ୍ଷୀର ନେଇପାରିବେ। ତ 1 ଲିଟର କ୍ଷୀର ନେଇଛି ଆଉ ଏବେ ଗ୍ୟାସ୍ ଟିକେ ଆମେ ସ୍ଲୋ କରିଦେବା। 200 ଗ୍ରାମ ପାଖାପାଖି। ତ ଚାଉଳ ବି ଏଇଠି କମ୍ ବେଶୀ କରିପାରିବେ। ଏଇ କ୍ଷୀରି ମୁଁ ରଜ ସଂକ୍ରାନ୍ତି ପାଇଁ ତିଆରି କରିଛି ଆଉ ଏବେ ଚାଲିଛି ଆମ ରଥଯାତ୍ରା। ତ ଏସବୁରେ ଆପଣମାନେ ତିଆରି କରି ଖାଇପାରିବା ଆଉ ଏମିତି ଖାଲି ସମୟରେ ବି ଆମେ କ୍ଷୀରି କରି ଖାଇପାରିବା। ଟିକେ କ୍ଷୀର ଗରମ ହେଇଗଲେ ଆମେ କାଢ଼ିକି ରଖିଥିବା ଚାଉଳରେ ଦେବା। କ୍ଷୀର ଅଳ୍ପ ଗରମ ହେଇଯାଇଛି। ଏଇଠି 2 ଡଙ୍କି କ୍ଷୀର ମୁଁ ଚାଉଳରେ ଦେଉଛି ଆଉ ଏହାକୁ ଆମେ ପରେ ୟୁଜ୍ କରିବା। ଏବେ ଆମେ କଣ୍ଟିନ୍ୟୁଅସଲି ଚାଉଳ ଆଉ କ୍ଷୀରକୁ ମିକ୍ସ କରିବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। କଭର୍ କରିଦେଲେ ଜଲ୍ଦି ଆମର ଫୁଟିଯିବ। ତ ମୁଁ ସେଇଥିପାଇଁ କଭର୍ କରିଦେଇଛି। ମିଡ଼ିୟମ୍ ଆଞ୍ଚରେ କ୍ଷୀରକୁ ତିଆରି କରିବା। ଦେଖନ୍ତୁ, ଏଇଠି ଚାଉଳ ସିଝି ଆସିଛି, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଚାଉଳ ସିଝି ଆସିଛି। 8ରୁ 10 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଏହିପରି ବୁଲେଇବା। ଏହାକୁ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବା ଚାଉଳକୁ। ଚାଉଳ ଆଉ କ୍ଷୀରକୁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ଚାଉଳ ସିଝି ଯାଇଛି ଆଉ ବହଳିଆ ବି ଟିକେ ହେଇଯାଇଛି। ଚାଉଳ ସିଝିଗଲା ପରେ ଆମେ ଯେଉଁ ପେଷ୍ଟ ତିଆରି କରିବା, ପୂର୍ବରୁ ଦେବାନି, ନହେଲେ ବହଳିଆ ହେଇଯିବ, ଚାଉଳ ବି ପୁରା ସିଝିବନି। ତ ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେଇଛି। ଅଳ୍ପ ଅଳ୍ପ କରି ଦେବା ଆଉ ଦେଇ ବୁଲେଇବା ଆଉ ଏକା ସହିତ ଦେଇଦେଲେ ଆମର ପୁରା ଟେଳା ଟେଳା ହେଇଯିବ। ମୁଁ ଏକା ସହିତ ଦେବାର ଦେଖେଇଛି, ତ ଆପଣମାନେ ଅଳ୍ପ ଅଳ୍ପ କରିଦେବେ, ହେଲେ ଭଲ ଭାବରେ ଆମର କ୍ଷୀରି ସହିତ ମିଶିବ ଆଉ ଗୋଟା ଗୋଟା ରହିବନି। ଖୁସୁଣି କିମ୍ବା ଡଙ୍କି ସାହାଯ୍ୟରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଆଞ୍ଚରେ ମିକ୍ସ କରିବା ଆଉ କଣ୍ଟିନ୍ୟୁ ଆମେ ମିକ୍ସ କରିବା ପାଇଁ ଲାଗିବ ଆଉ ଚାରି ସାଇଡ଼୍ ଲାଗିଯାଉଥିବ, ତାକୁ ବି ଆମେ ମିକ୍ସ କରିବା। ଏଇଠି ଆମେ ମିଲ୍କ ମେଡ଼୍ କିମ୍ବା ମିଲ୍କ ପାଉଡ଼ର, ଖୟା କିଛି ଦେଇନୁ। ପୁରା ସେହିପରି ଲାଗିବ କ୍ଷୀରି, ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁମାନେ ତିଆରି କରିବା ପାଇଁ ଚାହାନ୍ତି କ୍ଷୀରି, ତ ଏଇ ପ୍ରୋସେସ୍ରେ ତିଆରି କରିବେ, ବହୁତ ଭଲ ଲାଗିବ। କ୍ଷୀରି ହେଇସାରିଲା ପରେ ଆମେ ଚିନି ଦେବା। ତାପରେ ଏଇଠି ଚିନି ନେବା। ମିଠା ଯଦି ଅଧିକା ଖାଆନ୍ତି, ତାହେଲେ ଅଧିକ ଚିନି ଦେବେ। ମୁଁ ଏଇଠି ଗୋଟେ ଗିନା ନେଇଛି ଚିନି, ଛୋଟ ଗିନାରେ। ତ କ୍ଷୀରି ଟିକେ ମିଠା ନହେଲେ ବି ଭଲ ଲାଗିବନି। ତ ତାରୁ ଯଦି ଅଧିକା ମିଠା ଖାଇବାକୁ ଚାହାନ୍ତି, ତାହେଲେ ଆଉ ଟିକେ ଚିନି ଦେବା। ଆଉ ଏଇଠି କାଜୁ କିସମିସକୁ ଫ୍ରାଏ କରିକି ରଖିଛି। ତ ଏବେ କାଜୁ କିସମିସ ଦେବା। ଆପଣମାନେ ଫୁଟୁଥିବା ସମୟରେ ବି କାଜୁ କିସମିସକୁ ୟୁଜ୍ କରିପାରିବେ। ତ ମୁଁ ଏବେ ଦେଉଛି। ଆଉ ମୁଁ ରଖିଛି ଏତିକି କ୍ଷୀରିର ବହଳିଆ। ଆପଣମାନେ ଯଦି ଆଉ ଟିକେ ରଖିବା ପାଇଁ ଚାହାନ୍ତି, ତ ରଖିପାରିବେ। ତ ଏତିକି ରଖିଛି। ଇଏ ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଛି। ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଗ୍ୟାସ୍ ବନ୍ଦ କରିସାରିବା ପରେ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଳ୍ପ ଥଣ୍ଡା ହେଇଯାଇଛି, ଗରମ ତଥାପି ବହୁତ ରହି। ଦେଖନ୍ତୁ, କ୍ଷୀରି ଆମର ରେଡ଼ି ହେଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ 30 ମିନିଟ୍ସ ଛାଡ଼ିଦେବା। ଆଶା କରୁଛି ଏଇ ଚାଉଳ କ୍ଷୀରି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.